ହାଏ ଫ୍ରେଣ୍ଡ, ଆଜି ମୁଁ ବନେଇବା ପାଇଁ ଯାଉଛି ଗୋଟେ ସୁଇଟ୍ ଡିସ୍। ଆଉ ସେଇଟା ତ ଆପଣମାନେ ଜାଣିଛନ୍ତି, ମୁଁ ଆଗ ଦେଖେଇ ସାରିଛି ସେ ପ୍ୟାକେଟ୍କୁ, ଗୁଲାବ ଜାମୁନ। ଗୁଲାବ ଜାମୁନକୁ ବନେଇବା ପାଇଁ ଆମେ କିଛି ଗୁଲାବ ଜାମୁନର ପାଉଡ଼ର ନେବା। ତାପରେ ତାକୁ ଟିକେ ପାଣି ପକାଇକିନା ଭଲରେ ଚକଟିବା। କମ୍ କମ୍ ପାଣି ଦେଇକି ଆମେ କ'ଣ କରିବା, ତାକୁ ଚକଟି ଦେବା। ଚକଟି ଦେଇକି ତାକୁ ଗୋଟେ ଭଲସେ ଚକଟି ଦେବା। ତାପରେ ଆମେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ତାକୁ ଟିକେ ସଫ୍ଟ ହେଇ ଆସିଲେ ତାକୁ ଆମେ କ'ଣ କରିବା, କଭର୍ କରିକି 5 ମିନିଟ୍ ରଖିଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଆମେ କଡ଼େଇରେ ତେଲ ନେବା। ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଗୁଲାବ ଜାମୁନ ପାଇଁ ଯେଉଁ ବନେଇକି ରଖିଥିଲେ, ସେ ଯେଉଁ ଗୁଲାବ ଜାମୁନର ପାଉଡ଼ରକୁ, ତାକୁ ଆମେ ବଲ୍ସ ବନେଇବା। ସେଇଥିରେ ଆମେ ବଲ୍ସ ବନେଇବା, ଛୋଟ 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 ବଲ୍ ବନେଇବା। ଦେଖନ୍ତୁ, ମୁଁ ବଲ୍ ଗୁଡ଼ାକ ବନେଇ ସାରିଛି। ଆପଣ ଭଲସେ ବନେଇବେ, ଯେମିତି ଫଟାଫଟ ଫାଟି ନଯାଏ। ଭଲରେ ଟାଇଟ୍ କରିକିନା ତାକୁ ଗୋଲ କରିବେ ହାତରେ, ତ ସେ ବଲ୍ ଗୁଡ଼ାକ ଫାଟିବନି। ତାପରେ କ'ଣ କରିବା, ଆମେ ଛାଣିବା ବଲ୍ ଗୁଡ଼ାକୁ। ତେଲ ଗରମ ହେଇସାରିଛି, ଏଥର ଆମେ କ'ଣ କରିବା, ଛାଣିଦେବା। ଦେଖନ୍ତୁ, ବଲ୍ ଗୁଡ଼ାକ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ପୁରା ବ୍ରାଉନ୍ ହେଇଗଲା ପରେ ଆମେ ତାକୁ ବାହାର କରିନେବା। ବ୍ରାଉନ୍ ହେଇଗଲା। ଏଥର ଆମେ କ'ଣ କରିବା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ତାର ଯେଉଁ ଶିରାଟା ପ୍ରସ୍ତୁତ କରିବା ଆମେ ଗୋଟେ ଶିରା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ମୁଁ ନେଇଛି, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଛି ଚିନି। ତାପରେ ମୁଁ ନେଇଛି 3 ଗ୍ଲାସ୍ ପାଣି। ସେଇ ଗ୍ଲାସ୍ରେ ହିଁ 3 ଗ୍ଲାସ୍ ପାଣି ନେଇଛି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଯେଉଁ ଶିରାଟା ପ୍ରସ୍ତୁତ ହୁଏ, ଇଏ ବେଶୀ ଗାଢ଼ା ହୁଏନି, ପତଲା ହୁଏ ଶିରାଟା, ଯେଉଁଟାକି ଗୋଲାପ ଜାମୁନର ବଲ୍ ଗୁଡ଼ାକ ତାକୁ ଶୋଷି ନିଅନ୍ତି ଆଉ ଟିକେ ବଡ଼ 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 ହେଇଯାଏ ସେଗୁଡ଼ା। ତ ଆମେ କ'ଣ କରିବା, ଏଥର ଟିକେ ଅଳେଇଚକୁ ଛେଚିକି ପକାଇଦେବା ତା ସେ ପାଣି, ସେଇ ଯେଉଁ ଚିନି ପାଣି ଭିତରେ। ଦେଖନ୍ତୁ, ଚିନି ପାଣିର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଅଲରେଡ଼ି ଆମର ଶିରାଟା ପ୍ରସ୍ତୁତ ହେଇସାରିଲାଣି। ତ ଆମେ କ'ଣ କରିବା, ଏଇ ଯେଉଁ ଇଲାଇଚି ଗୁଡ଼ାକ ଅଛି, ତ ବେଶୀ ଖରାପ ଲାଗିବ ଆମମାନଙ୍କୁ, ମତଲବ ଖରାପ ଲାଗିବନି, କିନ୍ତୁ ଦେଖିବା ପାଇଁ ଖରାପ ଲାଗିବ। ସେଥିପାଇଁ ଆମେ ସେଗୁଡ଼ାକୁ ବାହାର କରିଦେବା। ତା ଫ୍ଲେଭରଟା ଅଲରେଡ଼ି ହେଇସାରିଲାଣି, ପୁରା ଫୁଟିଗଲାଣି ଆଉ ତା କଲର୍ଟା ବି ବହୁତ ସୁନ୍ଦର ଆସିଲାଣି। ଏଥର ଆମେ କ'ଣ କରିବା, ବନ୍ଦ କରିଦେବା ଶିରାଟାକୁ। ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଲା ପରେ ଆପଣ ଗ୍ୟାସଟାକୁ ବନ୍ଦ କରିଦେବେ ଆଉ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। କିଛି ସମୟ, ବେଶୀ ଥଣ୍ଡା ହେବାକୁ ଦେବେନି, କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଟିକେ ଟିକେ ତାର ବାମ୍ଫ ବାହାରୁଛି। ଏଥର ଆମେ କ'ଣ କରିବା, ବଲ୍ସ ଗୁଡ଼ାକୁ ପକାଇଦେବା ସେଥିରେ ଆଉ 10 ମିନିଟ୍ 15 ମିନିଟ୍ ଘୋଡ଼େଇ ଦେବା ପ୍ଲେଟ୍କୁ। ଏଥର ଦେଖନ୍ତୁ, ଖୋଲିବା, ଆମର ଗୋଲାପ ଜାମୁନ ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଗୋଲାପ ଜାମୁନ। ଆପଣ ଖାଆନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଖୁଆନ୍ତୁ। ଆଉ ଯଦି ଡିଶ୍ଟି ପସନ୍ଦ ଆସେ, ଲାଇକ୍ କରିଦିଅନ୍ତୁ ପ୍ଲିଜ୍।